ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ଆଜି ମହାଷ୍ଟମୀ। ପୀଠରେ ତ ନୁହଁ, ଏଇଟା ହେଉଛି ଆମର ଶୈଳଶ୍ରୀ ବିହାର ସ୍ଥିତ ଫେଜ୍ 7ରେ ଆମର ପୂଜା କରାହେଉଛି। ମାଆଙ୍କର ମୃଣ୍ମୟ ମୂର୍ତ୍ତିକା ପ୍ରତିଷ୍ଠା କରିକି ଏଠି ପୂଜା କରାହେଉଛି ଏବଂ ବହୁତ ଭକ୍ତଙ୍କର ସମାଗମରେ ଏଇଟା ପୂଜା ହେଉଛି। ଖାଲି ପୂଜା ନୁହେଁ, ପୂଜା ସାଥିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବି ବ୍ୟବସ୍ଥା ଅଛି। ପ୍ରାୟ 3-4 ଦିନ ବ୍ୟାପୀ ଏଠି ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି। ଆସନ୍ତୁ, ସମସ୍ତେ ମିଳିମିଶିକି ଏଇଠି ମାଆଙ୍କର ଦର୍ଶନ କରିବା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା। ମାଆଙ୍କର ଏଠି ପୂଜା ଚାଲିଛି, ଅଷ୍ଟମୀ ପୂଜା। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ପୂଜା କରାହେଉଛି। ସକାଳ ସକାଳରେ ପୂଜା ହେଉଛି।
ମନସ୍କାମନା ପୂର୍ଣ୍ଣପୂର୍ବକಂ ଆୟୁରାଗ୍ୟାର୍ଥಂ ଆଦିତ୍ୟାଦି ଗ୍ରହଣं मध्ये ते ते ଗ୍ରହାଣି ସୁଯୋଗାର୍ଥସନ୍ଦର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧ ଫଳପ୍ରାପ୍ତିର୍ଥं ଜନ୍ମେ ଜନ୍ମାନ୍ତରେ କାୟିକ ବାଚିକ ମାନସିକ ତ୍ରିବିଧାତ୍ମିକ ଆଧ୍ୟାତ୍ମିକ ଆଦିଭୌତିକ ଆଦିଦୈବିକ ଦିବାଭିତାର୍ଥं ହବାମହେ। ଜ୍ଞାନନ୍ଦं ଦେବତେ ଗୋ ହବାମହେ, ନିରନ୍ଦं ଦେବତେ ଗୋ ହବାମହେ। ପଶୁବାହं ଦାନି ଗର୍ଭଧମାତୃମଜାଚିରଦ କୁଶଳାः ତତଃ ପ୍ରାର୍ଥୟେत्। ॐ ତତଃ ପ୍ରାର୍ଥୟେत्। ॐ ବିଘ୍ନଘ୍ନନ୍नं ନିବାକରେଣ ତରଣେ ବିଘ୍ନାନପି ହବ୍ୟବାଣ ବିଘ୍नं ଜାଳକୁଳାଭିମାନ ବରୁଣ ବିଘ୍ନାଗମନ ପ୍ରଦଣ୍ଡ ଭୁବନ ବିଘ୍ନେଶ୍ୱର ॐ ବିଘ୍ନବିନାଶାୟ ତତ୍ରାନ୍ତେ କାର୍ତ୍ତିକं ପୂଜये। ॐ ଯତ୍ରତ୍ରଜାୟମାନୋ ନୈବେଦ୍ୟ ସୁମନନ୍ତେ ପ୍ରାର୍ଥୟେत्।
ଓଁ ବନ୍ଦେ ଲକ୍ଷ୍ମୀ।
ଏଇଟା ହେଉଛି ପେଣ୍ଡାଲଟା, ଯେଉଁଟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ବୋଲିକିରି ତିଆରି ହେଇଛି। ଆସନ୍ତୁ, ସନ୍ଧ୍ୟା 5ଟା 5:30 ପରେ ଏଇଠି ପହଞ୍ଚନ୍ତୁ। ସମସ୍ତେ ଆମେ ଏନ୍ଜୟ କରିବା ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।